ସରଗରମ ନୂଆପଡ଼ା ମଇଦାନ। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ନୂଆପଡ଼ା। କାଲି ଅପରାହ୍ନ 4ଟାରେ ଥମିବ ପ୍ରଚାର। ଆଜି ପ୍ରଚାରରେ ପୁଣି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଥମେ ସୁନାବେଡ଼ା ଅଭୟାରଣ୍ୟରେ ସୁନାଦେଇଙ୍କୁ ଦର୍ଶନ କରିବେ। ଏହାପରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଆଜି ନୂଆପଡ଼ାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୋହନ। ନୂଆପଡ଼ା ଗ୍ରାଉଣ୍ଡରେ ଏବେ ମାଳ ମାଳ ନେତା, ଷ୍ଟାର ପ୍ରଚାରକ ଓ ହେଭିୱେଟ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି। ଦଳୀୟ ନେତା କର୍ମୀଙ୍କ ସହ ଲୋକଙ୍କୁ ଭେଟି ଭୋଟ ଦେବାକୁ ନିବେଦନ ବି କରୁଛନ୍ତି। ବିଜେପି ପାଇଁ ବହୁ ବିଧାୟକ, ମନ୍ତ୍ରୀ, ତୁଙ୍ଗ ନେତା ପ୍ରଚାର ଚଳାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରୋଗ୍ରାମ ହେଇଛି, ଆଜି ସେ ଆସିବେ। ଆସିଲା ପରେ ଯାହା ସିଡ୍ୟୁଲ୍ଡ ଅଛି, ସୁନାଦେଇ ମନ୍ଦିର, ସୁନାଦେଇ ଏରିଆକୁ ଯିବେ। ତାପରେ ଆମର ସେକେଣ୍ଡ ହାଫ୍ରେ ନୂଆପଡ଼ାରେ ଗୋଟେ ରୋଡ଼ ଶୋ ହେବ, ଖରିଆରରେ ଗୋଟେ ରୋଡ଼ ଶୋ ହେବ। ଏବଂ ବିଶେଷ କରି ସେ ତାଙ୍କର ଅବଜେକ୍ଟିଭ ଏଇଟା ଆମର ଯେ ଆମେ ନୂଆପଡ଼ାବାସୀଙ୍କୁ ଏବଂ ସମଗ୍ର ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିର ଭୋଟରମାନଙ୍କୁ ଅପିଲ କରିବେ ଯେ ଆପଣମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନୂଆପଡ଼ାର ବିକାଶ ଧାରାରେ ସାମିଲ ହୁଅନ୍ତୁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏଇଥିରେ ସାମିଲ ହୁଅନ୍ତୁ। ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତା ସହିତ ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଖରିଆର ରୋଡ଼କୁ ଆମେ ମ୍ୟୁନିସିପାଲିଟି କରିଛୁ, କୋମନାକୁ NAC କରିଛୁ, 1500ରୁ ଅଧିକ ପ୍ରୋଜେକ୍ଟ ଦେଇଛୁ। ତା ସହିତ ଯାହା ବି ସମସ୍ୟା ଅଛି ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିର, ତାକୁ ଏଇଟା ଗୋଟେ ପଛୁଆ ଜିଲ୍ଲା ଭାବରେ ବହୁତ ଦିନ ହେଇକି ରହିଥିଲା, ତାକୁ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଏସବୁକୁ, ଜଳସେଚନ, ତାକୁ ଆଗକୁ କେମିତି ନେଇ ହେବ, ତା ପାଇଁ ସେ ଅପିଲ କରିବେ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଜୟ ଭାଇ ଢୋଲକିଆଙ୍କୁ ଆଶୀର୍ବାଦ ଦିଅନ୍ତୁ।
ସବିଶେଷ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେହେତୁ ପୁରା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପୁଛି ପୁରା ନୂଆପଡ଼ା, କାଲି ପ୍ରଚାର ଥମିବ, କିନ୍ତୁ ଆଜି ଯେହେତୁ ଶେଷ ପର୍ଯ୍ୟାୟ ପ୍ରଚାର ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପୁଣି ଥରେ ଆଜି ମେଗା ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ବିଜେପିର ପ୍ରଚାରକୁ ଆଜି ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶେଷ ପର୍ଯ୍ୟାୟରେ ଆଜି ପ୍ରଚାର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଆମେ ବର୍ତ୍ତମାନ ଅଛୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁନାଦେଇ ଦେବୀଙ୍କୁ ଦର୍ଶନ କରିବେ, ତା ପରବର୍ତ୍ତୀ ସମୟରେ ନୂଆପଡ଼ା ଯାଇ ରୋଡ ଶୋ କରିବେ। ମୁଁ ବର୍ତ୍ତମାନ ଭିଡିଓଗ୍ରାଫର ବିଶ୍ୱଜିତକୁ କହିବି, ସେ ଦେଖାଇବେ। ଗୋଟିଏ ପଟେ ଦେଖନ୍ତୁ, ଏଇପଟେ କିଭଳି ଭାବରେ ଚକୁଟିଆ ଭୁଞ୍ଜିଆ ମାନେ ଯେଉଁ ଜନଜାତିର ଅଧିବାସୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତ ହେଇକି ରହିଛନ୍ତି। ଏମାନଙ୍କ ବେଶଭୂଷା ଅଲଗା ଏବଂ ଗୋଟିଏ ପ୍ରକାର ଏମାନେ ଯଦି କହିବା ଜନଜାତି ଚକୁଟିଆ ଭୁଞ୍ଜିଆ ଏବଂ ବିଶେଷ କରି ଏମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ପଦ କଥା ହେବେ। ଏବଂ ଅପରପକ୍ଷରେ ଦେଖିବି ନେତାମାନେ ମଧ୍ୟ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ଏଇ ଜାଗାକୁ ଆସିବେ, ପ୍ରଚାର କରିବେ। ଏବଂ ଗୋଟିଏ ପ୍ରକାର ଯଦି ଦେଖିବା ଆଜି ହାଇ ଭୋଲ୍ଟେଜ ପ୍ରଚାର ଆମେ କହିପାରିବା। ଆସନ୍ତାକାଲି ଯଦି ବି ଏ ପ୍ରଚାର ସରିବ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ ଆସିବେ, କେତେବେଳେ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଏ ହେଉଛି ଚକୁଟିଆ ଭୁଞ୍ଜିଆ ଜନଜାତିଙ୍କ ଅଞ୍ଚଳ ଯେଉଁ ସୁନାବେଡ଼ା ଅଭୟାରଣ୍ୟ।
ଦେଖନ୍ତୁ, ଇଏ ସୁନାବେଡ଼ା ଏରିଆକୁ ଗତ ଦିନରେ କେହି ବି ଆସିନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁନାବେଡ଼ାକୁ ଆସିବେ, ଯେଉଁଠିକି PVTG ମାନେ ରହୁଛନ୍ତି, ଚକୁଟିଆ ଭୁଞ୍ଜିଆ ସମାଜର କମ୍ୟୁନିଟିର ଲୋକମାନେ ଏଠି ରହୁଛନ୍ତି। ସେମାନେ ଆସିବେ ଏଠିକୁ ଏବଂ ମାଙ୍କର ଦର୍ଶନ କରିବେ, ସୁନାଦେଇ ମାଙ୍କର, ଏବଂ ଏଠିକାର ଲୋକଙ୍କ ସହିତ ସେ ମିଶିବେ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କର ସମସ୍ୟା ବିଷୟରେ ବୁଝନ୍ତି। ନିଶ୍ଚୟ ଏଠି ଆସିଲା ପରେ ସେ ଲୋକଙ୍କୁ ଯେଉଁ ଭେଟିବେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। କେହି ଭାବିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବେ। ଅଚାନକ ତାଙ୍କର ଆଜି ଗସ୍ତ ହେଉଛି। ବିଶେଷ କରି ଏଠିକାର ଯେଉଁ ଆମର ଦେବୀ ଅଛି, ଯେଉଁ ସୁନାଦେଇ ମା ଅଛନ୍ତି, ସେ ମା ପ୍ରସିଦ୍ଧ ମା, ସେ ମାଙ୍କର ଆଶୀର୍ବାଦ ନେବେ ଏବଂ ଏ ଲୋକ, ଏ ଅଞ୍ଚଳର ଲୋକ ଯେଉଁମାନେ ଅଛନ୍ତି, ପିଭିଟିଜି ମାନେ ଅଛନ୍ତି, ସେ ପିଭିଟିଜି ଯେଉଁ ଚୁକୁଟିଆ ଭୁଞ୍ଜିଆ ଲୋକ ଯେଉଁ ଅଛନ୍ତି, ସେ କମ୍ୟୁନିଟିର ଲୋକଙ୍କୁ ଭେଟିବେ। ଏଇ ଅଞ୍ଚଳରେ ଯାହା ଯାହା ବି ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ବିଷୟରେ ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଦିନରେ ବି ଆସିଥିଲେ, ଯେଉଁକି ନୂଆପଡ଼ା ପାଇଁ ଯେଉଁ 1500 କୋଟି ଟଙ୍କା ଦେଇଛନ୍ତି, ସେଥିରେ ବି ଏ ଅଞ୍ଚଳରେ ଅନେକ ରୋଡ଼ ରାସ୍ତା ଗୁଡ଼ାକ ହେବ, ତା ପାଇଁ ପାଖାପାଖି 40 କୋଟି ଟଙ୍କା ରୋଡ଼ ରାସ୍ତା ନିର୍ମାଣ ହେବ, ତା ପାଇଁ ବି ଟଙ୍କା ଆସି ବି ସାରିଛି। ତେଣୁ ନିଶ୍ଚୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କୁ ଭେଟିବା, ସେ ବିଶେଷ କରି ଆଦିବାସୀମାନଙ୍କର ବିକାଶ ପାଇଁ ବି ଯେଉଁ ପ୍ରୟାସରତ ରହୁଛନ୍ତି, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ।
ଆଜି ରୋଡ ଶୋ କାର୍ଯ୍ୟକ୍ରମ ବି ରହିଛି।
ନିଶ୍ଚୟ ଆଜି ନୂଆପଡ଼ାରେ ରୋଡ ଶୋ କାର୍ଯ୍ୟକ୍ରମ ବି ହେବ। ଗତ ଦିନରେ ବି କମନାରେ ହେଇଥିଲା ତାଙ୍କର ରୋଡ ଶୋ।
ନିଶ୍ଚିତ ଭାବରେ ଯାହା ମନ୍ତ୍ରୀ କହୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଚକୁଟିଆ ଭୁଞ୍ଜିଆଙ୍କ ସହିତ ଗୋଟେ ପ୍ରକାର କଥା ହେବେ। ଏହା ସହିତ ଦେବୀ ସୁନାଦେଇ ଯେଉଁ ଅଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରେ, ତାଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ନୂଆପଡ଼ା ଏବଂ ଖରିଆର ରୋଡ
ଶୋ କରିବାର କାର୍ଯ୍ୟକ୍ରମ ରହିଛି, କାରଣ ଶେଷ ପର୍ଯ୍ୟାୟରେ ଯେହେତୁ ଆଜି ପ୍ରଚାର ରହୁଛି, ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହୁଛି।